କ'ଣ ପାଇଁ ରାତି 1ରୁ 4ଟା ଭିତରେ ପହଣ୍ଡି କରାଯିବ? କ'ଣ ପାଇଁ? ତାକୁ କ'ଣ କିଛି ସାମାଜିକ ଦୂରତା ଯେହେତୁ ରକ୍ଷା କରାଯାଇ ପାରୁନି, ତାକୁ ମେଣ୍ଟେନ୍ କରିବା ପାଇଁ?
ନିଶ୍ଚିତ ସାମାଜିକ ଦୂରତା, ଯେହେତୁ ଜଗନ୍ନାଥଙ୍କୁ ଆଣିବା ଆସିବାରେ ଏତେ ସେବକ ଦରକାର, କିନ୍ତୁ ଯେହେତୁ ଆକୁ ସାମାଜିକ ଦୂରତାର କମ୍ ସେବକରେ କରାଯିବ ଏବଂ ତା ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ, ତେଣୁ ସମୟ ଲାଗିବ। ଗୋଟି ପହଣ୍ଡି ହେଇଥିଲେ ମଧ୍ୟ, ଧାଡ଼ି ପହଣ୍ଡି ହୋଇଥିଲେ ମଧ୍ୟ ତାକୁ କିପରି ଅଧିକା ସମୟ ଲାଗୁ ପଛେ ସୁରକ୍ଷିତ ଭାବରେ ପ୍ରଭୁ ଆସି ତାଙ୍କର ସ୍ନାନବେଦୀରେ ପହଞ୍ଚିବେ, ତା ବ୍ୟବସ୍ଥା ରଖି ତା ବ୍ୟବସ୍ଥା କରାଯିବ।
ଏବଂ ଅନ୍ୟାନ୍ୟ ନୀତିକାନ୍ତି କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯିବ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ପୁରା ତାଲିକାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଭକ୍ତଙ୍କର ଦର୍ଶନ ବନ୍ଦ, ସର୍ବସାଧାରଣ ଦର୍ଶନ ବନ୍ଦ। ତାହେଲେ ଭକ୍ତଙ୍କ ବିନାରେ କ'ଣ ଏଥର ଚଳିତ ସ୍ନାନଯାତ୍ରା ଅନୁଷ୍ଠିତ ହେବ?
ନିଶ୍ଚିତ କୋଭିଡ଼ ଯେଉଁ ଦେଖାଦେଇଛି, କରୋନା ଭୟରେ ତ ସମସ୍ତେ ଭାବୁଥିଲେ ଯେ ନୀତିରେ କିଛି ବିଭ୍ରାଟ ହେବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ନୀତି ଠିକ୍ ଭାବରେ ଚାଲିଛି, ନୀତି ଠିକ୍ ଭାବରେ ଚାଲିବ।
ସାମାଜିକ ଦୂରତା କେବଳ ଗୋଟେ ଆଳ ନା ନାଇଁ? ରାତି 1ରୁ ରାତି 4ଟା ଭିତରେ, ଭୋର 4ଟା ଭିତରେ ଏସବୁ ନୀତିକାନ୍ତି କରାଯିବ କ'ଣ ପାଇଁ? ଯେ ଏଇଟା କ'ଣ ଆଗକୁ ବାହାରକୁ ଦେଖାଇ ଦିଆଯିବ ନାହିଁ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି କି ଆଜି ବୈଠକରେ?
ଏଭଳି ଭାବରେ କିଛି ବାହାରକୁ ଦେଖେଇଯିବା ନ ଦେଖେଇଯିବା କିଛି ନିଷ୍ପତ୍ତି ନିଆଯାଇନି। ନୀତିକାନ୍ତି କିପରି ଠିକ୍ ଭାବରେ କରି ଜଗନ୍ନାଥଙ୍କ ନୀତି କିପରି ଭଲ ଭାବରେ ହେବ, ସେଇ ବିଷୟ ଆଲୋଚନା କରି ଆଜି ଠିକ୍ କରାହେଇଥିଲା।
ଯେଉଁ ମାନେ କଥାଟା ଆସୁଛି ଯେ କ'ଣ ପାଇଁ ରାତି 1ରୁ 4ଟା ପର, ଯେତେବେଳେ ପ୍ରତ୍ୟେକ ବର୍ଷ ଯେମିତି ସକାଳ ସମୟରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ?
ନାଇଁ, ସେସବୁ କିଛି ନାହିଁ। ଏମିତି ରାତିରୁ ବି ପହଣ୍ଡି କରୁ କରୁ ଡେରି ହୋଇଯାଏ, ଭୋର ହେଇଯାଏ, ସକାଳ ହେଇଯାଏ, କିନ୍ତୁ ଟାଇମ୍ ଦିଆଯାଇଛି 1ରୁ, 1ରୁ ପହଣ୍ଡି ହେବ, ଠିକ୍ ଭାବରେ ପହଣ୍ଡି କରାଯିବ।
କ'ଣ ପାଇଁ ରାତିରେ କ'ଣ ପାଇଁ ପହଣ୍ଡି କରାଯିବ? ଏଥିରେ ବ୍ୟତିକ୍ରମ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଯେଉଁ ବ୍ୟତିକ୍ରମ କରାଯାଉଛି, ରାତି 1ଟାରୁ ଭୋର 4ଟା ଭିତରେ ପହଣ୍ଡି କ'ଣ ପାଇଁ? ଏକୁ ମାନେ କିଛି କୌଣସି ପ୍ରକାର କିଛି ଆଳ ଦେଖାଯାଉଛି କି?
ନାଇଁ, ସେଭଳି କୌଣସି ବ୍ୟତିକ୍ରମ କିଛି ନାହିଁ। ଯେହେତୁ ପ୍ରତ୍ୟେକ ବର୍ଷ 14 ଦିନ ଅନବସର କରାଯାଏ, ଏ ବର୍ଷ ସମସ୍ତେ ସ୍ଥିର କରିଛନ୍ତି ଯେ ଅନବସର 15 ଦିନ କରାଯିବ। ତେଣୁ ସେଥିରେ କ'ଣ ବ୍ୟତିକ୍ରମ ହେବାକୁ ଯାଏ? ୟା ପୂର୍ବରୁ ଯେଉଁ ଆମର
ମୋର ପ୍ରଶ୍ନ ରହିବ, ସକାଳ ସମୟରେ ମଧ୍ୟ ପହଣ୍ଡି ହେଇକିରି ଯେଉଁ 5ଟାରୁ 8ଟା ଭିତରେ ପହଣ୍ଡି ହେଇପାରିଥାନ୍ତା।
କିନ୍ତୁ ଯେହେତୁ ଜନସାଧାରଣ ନାହାନ୍ତି, ଲୋକ କେହି ମନ୍ଦିର ଭିତରୁ ଯିବେନି, ତେଣୁ ସେଇ ସଂକ୍ରାନ୍ତରେ ଆଗୁଆ ଠାକୁର ପହଣ୍ଡି ହେଲେ ଠାକୁର ମଧ୍ୟ ଯେଉଁ ଆମର ଯାଇପାରିବେ, ଅନବସର ଘରକୁ ଯାଇପାରିବେ ଏବଂ ଯଥାକ୍ରମେ 15 ଦିନ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ହୋଇପାରିବ, ଯେଉଁଟାକି 14 ଦିନ ପ୍ରକ୍ରିୟା।
ସ୍ନାନ ସମୟର କେତେବେଳେ ରଖିଛନ୍ତି?
ସ୍ନାନ ସମୟ 7:30ରୁ 10:30।
ସ୍ନାନଟି କେତେବେଳେ ହେବ? କାରଣ ଭକ୍ତଙ୍କୁ କିଭଳି ଭାବେ ରୋକାଯାଇପାରିବ? କାରଣ ଯଦି ଭକ୍ତ ଆସିବେ କୌଣସି ମତେ ଦର୍ଶନ କରିବା ପାଇଁ, କ'ଣ ଏଇ ଭକ୍ତଙ୍କୁ ବାଧା ଦେବା ପାଇଁ ଏଭଳି କିଛି ନୀତିକାନ୍ତି କରାଯାଉଛି କି?
ଦେଖନ୍ତୁ, ନାଇଁ, ନୀତି ଯେହେତୁ ସ୍ନାନ ଯାତ୍ରା ଯେହେତୁ ସକାଳୁ ହେବ, ତେଣୁ ସୂର୍ଯ୍ୟୋଦୟ ପରେ କରାଯିବ। ଭକ୍ତଙ୍କୁ ପ୍ରବେଶ କରିବାର ତ ନାହିଁ। ତେଣୁ ଯେହେତୁ ସେବାୟତମାନଙ୍କର ମଧ୍ୟ ପ୍ରବେଶ କରିବାକୁ ମଧ୍ୟ ସୁଯୋଗ ଦିଆଯାଏ ନୁହେଁ, କେବଳ ଯାହାର ସେବା ଅଛି ସେଇ କେବଳ ମନ୍ଦିର ଭିତରେ ପ୍ରବେଶ କରିବ, ଯେ ପାସ୍ ହୋଲ୍ଡର ମାନେ, କିନ୍ତୁ ଅନ୍ୟମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଅନ୍ୟମାନେ ଯେଉଁଟା ସର୍ବସାଧାରଣ ପାଇଁ କ'ଣ ବ୍ୟବସ୍ଥା ସରକାର କରୁଛନ୍ତି କି 144 କରୁଛନ୍ତି କି ଜାଗାକୁ ରେଷ୍ଟ୍ରିକ୍ଟେଡ଼ ଏରିଆ କରୁଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, 31 ପର୍ଯ୍ୟନ୍ତ ଲକଡାଉନ୍ ଅଛି, ତେଣୁ 5 ତାରିଖ ଭିତରେ ୟା ପରେ କ'ଣ ରିଲାକ୍ସେସନ୍ ହେବ କି ଆଉ ରିଜିଟ୍ କରିବେ କ'ଣ ହେବ, ସେଇଟା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ।